ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଆପଣଙ୍କର ପାଖରେ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ତାକୁ ଆପଣ ପରମାନେଣ୍ଟଲି ଡିଲିଟ୍ କେମିତି କରିବେ। ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଫ୍ରେଣ୍ଡ, ଆପଣ ଆପଣଙ୍କର ସେ ୟୁଟ୍ୟୁବ୍ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଲୋଗୋ ଉପରେ କ୍ଲିକ୍ କଲା ପରେ your channel, ତାପରେ ପୁଣି ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରିଦେବେ। ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତାପରେ ଆପଣ କ୍ଲିକ୍ କରିବେ। କଲା ପରେ ତାପରେ ଆପଣ ତଳେ ଦେଖନ୍ତୁ ସର୍ଚ୍ଚ ହେଲ୍ପ, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣ ଲେଖିଦେବେ ଡିଲେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଡିଲେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲେଖିକିରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମ ଯେଉଁ ଆସିବ "Delete hide your YouTube channel", ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି "Hide your channel temporarily", "Delete your channel permanently"। ତ ଆପଣ ଡିଲେଟ୍ your channel permanently, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି ଷ୍ଟୁଡ଼ିଓ। ତ ଆପଣ ସେ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିଦେବେ। ତ ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଶୋ କରିଦେବ। ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଡିଲିଟ୍ କରିପାରିବେନି। ଆପଣ ବହୁତ ସାରା ବି ଭିଡ଼ିଓ ଦେଖିଥିବେ, ଆପଣ ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଡିଲିଟ୍ କରିପାରିବେନି। ତାପରେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡେସ୍କଟପ୍ ମୋଡ଼୍ ସେଟ୍ କରିନିଅନ୍ତୁ। studio.com ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣ ଯେଉଁ ଚ୍ୟାନେଲ୍ଟି ଆପଣ ଡିଲିଟ୍ କରିବେ, ସେଇ ଚ୍ୟାନେଲ୍ ଜିମେଲ୍ ID ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଚ୍ୟାନେଲ୍ ଓପନ୍ ହେଇଯିବ। ଆପଣ ଦେଖନ୍ତୁ ତଳେ ଗୋଟେ ଯେଉଁ ସେଟିଂ ଚିହ୍ନ, ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ଚ୍ୟାନେଲ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ଆଡ଼ଭାନ୍ସ ସେଟିଂ, ତାପରେ ପୁଣି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି manage YouTube account, remove YouTube content. ତ ଆପଣ ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ସେ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ ଏଠି ଦେଇଦେବେ। ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ, "I want to hide my channel", "I want to permanently delete my content"। ତ ୟା ଉପରେ ଆପଣ କ୍ଲିକ୍ କରିବେ ତଳେ ଅପସନ୍ରେ। ତଳେ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର କେତେଟି ଭିଡ଼ିଓ, କେତେଟି ପ୍ଲେଲିଷ୍ଟ, ସବସ୍କ୍ରାଇବର କେତେ ଆପଣଙ୍କର ବଢ଼ିଛି, ଟୋଟାଲ୍ କେତେ ସବସ୍କ୍ରାଇବ୍ ବଢ଼ିଛି, କେତେଟି ଭିଡ଼ିଓ ଆପଣଙ୍କର ଅଛି, ସବୁ ଆପଣଙ୍କୁ ଏଠି ଶୋ କରିଦେବ। ଆପଣ ଚାହିଁଲେ ଆପଣ ଏଠି ପଢ଼ିପାରିବେ। ସେ ବକ୍ସରେ ଆପଣ ଟିକ୍ କରିଦେବେ। ତାପରେ ଆପଣ ତଳ ବକ୍ସରେ ବି ଟିକ୍ କରିଦେବେ। ତଳ ବକ୍ସରେ ଟିକ୍ କରିଦେଲା ପରେ ଡିଲେଟ୍ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ଡିଲେଟ୍ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ "Confirm by typing in your Gmail address"। ତ ଏଇଠି ଆପଣଙ୍କର ଯେଉଁ ଜିମେଲ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ଜିମେଲ୍ ଆକାଉଣ୍ଟ ଆପଣ ଦେଇଦେବେ। ଏଇଠି ଦେଇଦେଲା ପରେ ଡିଲେଟ୍ ମାଇ କଣ୍ଟେଣ୍ଟ, ତାପରେ ଆପଣ କ୍ଲିକ୍ କରିଦେବେ। ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଡିଲେଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜିମେଲ୍ ଆକାଉଣ୍ଟ ଡିଲେଟ୍ ହେବନି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣଙ୍କର ଡିଲେଟ୍ ହେଇଯିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ମୁଁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଡିଲେଟ୍ ହେଇଛି, ହେଲେ ମୋର ସେ ଜିମେଲ୍ ଆକାଉଣ୍ଟ ଅଛି। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମୋର ଭିଡ଼ିଓ, କୌଣସି ଭିଡ଼ିଓ କିଛି ମୋର ନାହିଁ। ଏଇଭଳି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ ଡିଲିଟ୍ କରିପାରିବେ ପରମାନେଣ୍ଟଲି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.